କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତିଙ୍କ କୁଶପୁତଳିକା ପୋଡ଼ିଲା ବିଜେଡି। ଯୁବ ବିଜେଡି ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ କୁଶପୁତଳିକା ଦାହ କରାଯାଇଛି। ବିଜେଡି ବିଧାୟକଙ୍କ ବିରୋଧରେ ଅପପ୍ରଚାର କରିବାରୁ ବିଜେଡି ପକ୍ଷରୁ ବ୍ଲକ ଛକରୁ ଶୋଭାଯାତ୍ରା ବାହାରି ହଂସୁଆ ସେତୁ ନିକଟରେ ଅଂଶୁମାନ ମହାନ୍ତିଙ୍କ କୁଶପୁତଳିକା ଦାହ କରାଯାଇଛି। ବିଜେଡି ପକ୍ଷରୁ ବିଜୟ ନାୟକ, ଗୋବର୍ଦ୍ଧନ ପ୍ରଧାନ, ଅରୁଣ ସାହୁ, ସରପଞ୍ଚ ଶୈଳେନ୍ଦ୍ର କୁମାର ମିଶ୍ର, ଅଶୋକ ମହାନ୍ତି, ଚିତ୍ତରଞ୍ଜନ ପଣ୍ଡା, ଶ୍ରୀକାନ୍ତ ପ୍ରଧାନ, ଚିତ୍ତରଞ୍ଜନ ଦାସ, ରମଣୀ ରଞ୍ଜନ ମହାପାତ୍ର ପ୍ରମୁଖ କୁଶପୁତଳିକା ଦାହ କରିଥିଲେ। କଂଗ୍ରେସ ନେତାଙ୍କ କୁମ୍ଭୀର କାନ୍ଦଣାର ଜବାବ 2024 ନିର୍ବାଚନରେ ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ବିଧାୟକ ଧ୍ରୁବ ସାହୁଙ୍କ ନିର୍ମଳ ଭାବମୂର୍ତ୍ତିକୁ ଓ ବିକାଶ ଧାରାକୁ ସହ୍ୟ କରିପାରୁନାହାନ୍ତି କଂଗ୍ରେସ ନେତା ବୋଲି ଅଭିଯୋଗ କରିଛନ୍ତି। ଔଷଧ ବିକଳରେ ତାଟିଆ କାମୁଡ଼ିଲେ ବି ନିର୍ବାଚନରେ ଏହାର କିଛି ବି ପ୍ରଭାବ ପଡ଼ିବନି ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଯିଏ ବି ହଉନା କାହିଁକି, ଆଇନ ତା ବାଟରେ ଯିବ। ତେଣୁକରି କାଲି ଯେଉଁ ଆମର ବିଧାୟକଙ୍କ ବିରୁଦ୍ଧରେ ସେମାନେ ଯେଉଁ କୁଶପୁତ୍ତଳିକା ଦାହ କରି ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର କରୁଛନ୍ତି କଂଗ୍ରେସ ବାଲା, ଔଷଧ ବିକଳରେ ତାଟିଆ କାମୁଡ଼ିବା ଛଡ଼ା ଅନ୍ୟ କିଛି ନୁହେଁ।
ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।